ଜୟ ଜଗନ୍ନାଥ ସାଙ୍ଗମାନେ। ତ ଭିଡ଼ିଓଟି ଆରମ୍ଭ ହେଉଛି ବର୍ତ୍ତମାନ ସନ୍ଧ୍ୟା ଟାଇମ୍ରେ। ଆଉ ଦେଖିପାରୁଥିବେ ମୁଁ ବର୍ତ୍ତମାନ କାହା କଳରେ ଝୁଲୁଛି। ତ ସିଏ ଆଉ ଇଏ ବର୍ତ୍ତମାନ କ'ଣ କରୁଛୁ ମୁଁ ଆପଣମାନଙ୍କୁ ଦେଖୁ।
ଭାଇ ତ ଝୁଲଣା। ମୋ ଭାଇ କୋଳ ମୋ ଝୁଲଣା।
ଦିନ ରାତି ବସିକି ମୋ ଭାଇଙ୍କ ଭିଡ଼ିଓ ଦେଖୁଛି। ଏ ଭାଇ ଦେଖିବା ପାଇଁ ଚାହୁଁଛନ୍ତି? ଦେଖିଦେଲ, ଦେଖନ୍ତୁ। ମୋ ସିଦ୍ଧର ଭାଇ, ଆପଣମାନେ ତ ଦେଖିଥିଲେ। ଆଉ ସେ ଆମ ପାଇଁ ସବୁ କିଛି ଶ୍ରୀଧର ଭାଇ। ଆଉ ସବୁବେଳେ ଆମେ ତାଙ୍କ ଭିଡ଼ିଓ ହିଁ ଦେଖୁ, କାରଣ ତାଙ୍କୁ ବି ମୁଁ ଯାଇଥିଲି ଦେଖା କରତେ, ଆଉ ତାଙ୍କ ହାତରେ ସବୁବେଳେ ବି ମୁଁ କଥା ହୁଏ। ଆଉ ଯିବା ତାଙ୍କ ଘରକୁ ଥରେ ଯିବା, ଆପଣମାନଙ୍କୁ ସବୁ ଦେଖେଇବା। ଆଉ ତ ଚାଲନ୍ତୁ, ସନ୍ଧ୍ୟାବେଳେ ମା ଆମେ ଯାଇଥିଲେ ବର୍ତ୍ତମାନ ମାର୍କେଟ ଯାଇକି ଟିକେ ବଡ଼ ବଡ଼, ଆଜି ଦିନ ସାରା ଆଇଁଷ ହେରା କିଛି ହେଇନଥିଲା। ସନ୍ଧ୍ୟାବେଳେ ଆଜି ଯେହେତୁ ବାର ଅଛି, ଆଉ ବର୍ତ୍ତମାନ ଯାଇକି ଆମେ ଟିକେ ମାର୍କେଟରୁ ଯାଇ କ'ଣ ଆଣିଲେ?
ମାଛ।
କି ମାଛ?
ଦେଶୀ ମାଛ ପାଇଲେନି।
ମାନେ କିଛି ମାଛ ପାଇଲେନି, ଶେଷରେ ଯେଉଁ ସମୁଦ୍ରୀ ମାଛ ଥିଲା, ଏଟା କ'ଣ ମ୍ୟାଡ଼ାମ?
ପାଣି ଆଖିଆ।
ପାଣି ଆଖିଆ ମାଛ ଯାଇକି କିଲେ ଘିନିକି ପଳେଇ ଆସିଲେ। ବର୍ତ୍ତମାନ ପାଗ ବି ବର୍ତ୍ତମାନ ଥଣ୍ଡା ଥଣ୍ଡା ଦେଇଛି। ଆଉ
ଚିକେନ ତ ଆନ୍ଧା ଦେଖିଲା ବେଳକୁ କୁକୁଡ଼ା।
ଚିକେନ ତ ବର୍ତ୍ତମାନ ବାର୍ଡ ଫ୍ଲୁ ହେରିକା ହେଉଛି, ଚିକେନ ହେରିକା ଖିଆ ଖୁଇ ହେବନି। ଆଉ ବର୍ତ୍ତମାନ ମା ଚାଲନ୍ତୁ ଯିବା କ'ଣ କରୁଛି, ଆଉ ଟିକେ ସେ ଚାହା ବିସ୍କୁଟ ଟିକେ କରିବ ବୋଲି, କାହିଁକିନା ଟିକେ ଥଣ୍ଡା ବି ଆଜି ବର୍ଷା ହେରିକା ଟିକେ ଉଦା ହେରିକା ହେଇଯାଇଛେ। ଆଉ ଚାହା ବିସ୍କୁଟ ହେରିକା ଟିକେ କରିବ, କରିକି ଟିକେ ଖାଇଦେଇକି ତାପରେ ରାତିରେ ତ ପୁରା ଜବରଦସ୍ତ ଖାଇବାଟା ହେବ, ଆପଣମାନେ ସବୁ ଦେଖିବେ। ଆଉ ଚାଲନ୍ତୁ, ମାନେ ଏଠି କରିଦେଲାଣି ପୁରା ଗରମା ଗରମ ଚାହା, ଆଉ ଏପଟେ ସେ କପ୍ ହେରିକା ଧୁଆ ଧୁଇ କଲାଣି। ଚାହା ବିସ୍କୁଟ ଟିକେ ଖାଇଦେବା ସନ୍ଧ୍ୟା ଟାଇମ୍ରେ। ଆଉ ମୋ ଜେଜେ, ବଡ଼ ଜେଜେ, ଆପଣମାନେ ତ ଦେଖିଥିଲେ ଜନ୍ମଦିନ ଦିନ ଭିଡ଼ିଓର। ଆଉ ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଆଉ ପାଗ ବି ବର୍ତ୍ତମାନ ଥଣ୍ଡା। ଯାଇନ କି ମାର୍କେଟ ନୀଳଗିରି? ନୀଳଗିରି ଯାଇନ? ଆଉ ନୀଳଗିରି ସେ ଯାଇନାହାନ୍ତି। ଆଉ ଗୋଟେ ଛୁଆ ପହଞ୍ଚିଛି ଗରମା ଗରମ ଲାଲି ଚାହା, ତା ସହିତ ବିସ୍କୁଟ ଆଉ ତା ସହିତ ମିକ୍ସଚର। ବର୍ତ୍ତମାନ ଇଏ ଖାଇବା ଆରମ୍ଭ କରିଦେଇଛି। ଏ ଚାହାର ବୁଡ଼େଇ ଦେଲା। ଓ ଖାଲି ତ ସବୁ ଟେକି ଦେଉଛୁ। ଆଉ ଏପଟେ ଜେଜେ ବର୍ତ୍ତମାନ ପିଇବା ଆରମ୍ଭ କରିଦେଲେଣି। ଆଚ୍ଛା, ଭଲ ଲାଗୁଛି ନା ଚାହାଟା?
ଚାହା ରନ୍ ହଉଛି।
ଆଉ ଚାହାଟା ଚାହା ରଙ୍ଗ ଲାଗିବନି କେର ଲାଗିବ? ଆଉ ଚାହାଟା ଚାହା ରଙ୍ଗ ଲାଗିବନି ଆଉ କେର ଲାଗିବ? ପାଣି ରଙ୍ଗ। ମୁଁ ବର୍ତ୍ତମାନ ଟିକେ ଟ୍ରାଏ କରୁଛି, ଦେଖିବା କେମିତି ଲାଗୁଛି। ଆଉ ଇଏ ଦେଖୁଥିବେ ମାନେ ବଢ଼ିଆ ବିସ୍କୁଟଟା। ବର୍ତ୍ତମାନ ବିସ୍କୁଟଟା ଟିକେ ବୁଡ଼େଇ ଦେବା।
ଯାଇଥିଲି ନା ବିଲକୁ, ବର୍ଷା ଓଦା ହେଇଯାଇଛି।
ବର୍ଷା ଟିକେ ଉଦା ହେଇଥିନେ ଟିକେ ମା ସନ୍ଧ୍ୟାବେଳେ ବିସ୍କୁଟ
ଅଦା ଆଉ
ତା ସହିତ ଟିକେ ମିକ୍ସଚର ପାଟିରେ ପକେଇବା। ଝିଙ୍କାଶ୍ୱର ମିକ୍ସଚର ବଢ଼ିଆ। ବୁଢ଼ାର ଚାହା ପିଉଛୁ ସବୁବେଳେ ବସିକି। ଆଉ ମା ଏପଟେ କଟାକୁଟି କଲାଣି, ରୋଷେଇ ହେରିକା ହବ। ଚାଲନ୍ତୁ, ଦେଖିପାରୁଥିବେ ପୁରା ଜବରଦସ୍ତ ପୁରା ଆଜି ସନ୍ଧ୍ୟାବେଳେ ଆଜି ତଟକା ତଟକା ପୁରା ମାଛ ଅଣା ହେଇଥିଲା। ବର୍ତ୍ତମାନ ମା କେଳେଇ କୁଳାଇକି ଏଠି ଧୋଇଲାଣି। ଆଉ ଚାଲନ୍ତୁ ଆଜି ପୁରା କଡ଼କ ଭଜା କରିକି ପୁରା ଖିଆଖୁଇ କରିବା। ଆଉ ବ୍ରଦର୍ସ ହେଇଛୁ କାହିଁକି ତୁ ଆସୁନୁ କ୍ୟାମେରା ଆଗକୁ କହ।
ଆଉ କେରେ ଆସନ୍ତି କ୍ୟାମେରା ଆଗକୁ?
ତତେ ଯୋଉ ସବୁ ଝୁରୁଛନ୍ତି।
କିଏ ଝୁରୁଛି?
ସମସ୍ତେ ଝୁରୁଛନ୍ତି, ତୁ ଭାବି ପାରୁନୁ ତତେ କେତେ ଜଣ ଝୁରୁଛନ୍ତି। ରୋହିତ ମୋହିତ ସବୁ ତୋ ସାଙ୍ଗ ଝୁରୁଛନ୍ତି, ପିଙ୍କୁ ତତେ ଝୁରୁଛୁ, ଆସୁନୁ କାହିଁକି? ଏଇ
ତୁ ଦେ ଟିକେ ସଫଳ ଦେ ଟିକେ।
କେତେ ବାଟ ଗଲା ରୋଷେଇ ବର୍ତ୍ତମାନ ଦେଖିବା। ଆଉ ପଡ଼ିଲା ଆଜି ବିଦେଶୀ ମାଛ ପ୍ରସ୍ତୁତି। ଆଉ ସବୁବେଳେ ଦେଶୀ ଖାଇ ଖାଇ ଆଜି ବିଦେଶୀ, ଆଜି ମିଳିଲାନି ବି ଟୋଟାଲି ମାର୍କେଟରେ। ସନ୍ଧ୍ୟାବେଳେ ଯାଇଥିଲେ, ଏଠି ମାଛ ପଡ଼ିଲାଣି। ଆଳୁ, ପିଆଜ, ମସଲା, ଆଳୁ ଭଜା ହେରିକା କରିକି ସବୁ ରେଡ଼ି କରି ରଖିଦେଇଛି। ଆଉ ଏଇଟା ହେଇସାରିଲେ ତାପରେ ଖିଆଟା ହେବ।
ଶୁଖିଲା କାଠ ମୁଁ ତାର ରଖିଦେଇଛି।
ଆମର ମା ତାର ଏପଟେ ଶୁଖିଲା କାଠରେ ରଖିଛି, ସେ କଣରେ ଗଛ ମଛ କିଣା ହେଇକି କଟାକୁଟି ହେଇକି। ଆଉ ଶୁଖିଲା ମାଛର ସବୁବେଳେ କାଠ ମାନେ ତାକୁ ଯେତେ ଗାଧେଇ ଦବୁ କାଠର ତାର ଖୁସି ନେ ନା।
କାଠ ଶୀଘ୍ର ରୋଷେଇ ହବ।
କାଠର ରୋଷେଇଟା ହବ, ଟେଷ୍ଟଟା ବି ଭଲ ହୁଏ। ଚାରିକଡ଼ିଆ ଯେଉଁ ଜାଳଟା ବାହାରେ ଟେଷ୍ଟଟା ଭଲ ହୁଏ।
ସାଙ୍ଗେ ସାଙ୍ଗେ ହବ 10ଟା ବେଳକୁ।
ଓହୋ, ବାପା ଆସିନାହାନ୍ତି, ବାପା ଆସନ୍ତୁ। ଏଇଠି ପହଞ୍ଚିଲେଣି, ଫୋନ୍ କରିଥିଲି। ବର୍ତ୍ତମାନ ଏଠି ବୋଧେ କଡ଼େଇରେ ପଡ଼ିଛି, ଆଉ ଏଠି ବାହାରି ସାରିଛି। ପିସ୍ଟା ଦେଖିପାରୁଥିବେ ପୁରା ଜବରଦସ୍ତ ଗୋଟା ଗୋଟା ମାଛ ଭଜା ଖାଇଦେବା ଦେଖିବା। ବର୍ତ୍ତମାନ ଏଇ ଗୋଟା ମାଛ। ତା ସହିତ ପିଆଜ।
ପୁରା ଧୂଆଁ ଭାତ ଆଉ ତିଆରି ଖାଇନେ ପୁରା ଜବରଦସ୍ତ ଟେଷ୍ଟ ଲାଗିବ। ଆହ, ପୁରା ଧୂଆଁ ଭାତ। ସବୁବେଳେ ଏରକମ ମାଛ ବି ଖାଇବା ଭଲ ନୁହଁ କି? ତାକୁ ଗୋଟା ପୁରା ଧରକ ପୁରା ହୋଟେଲ ଟାଇପ୍ର ପୁରା ଗୋଟା ଭଜା ମୁଁ ତାକୁ କହିନି ଭାଜି ଦେଇଛେ। ଜବରଦସ୍ତ ଟେଷ୍ଟ। ଚାଲନ୍ତୁ ସେ ଭାଜି ନେଉ, ତାପରେ ଏକାଥରେ ଗରମ ଭାତ, ଗରମ ଭାତ ତ ଆଜି ଗରମ ଭାତରେ ତାପରେ ଖିଆଖୁଇ କରିବା। ଆଉ ଏଠି ବର୍ତ୍ତମାନ ସବୁ ସରିଗଲାଣି। ଏଠି ବର୍ତ୍ତମାନ ଗପ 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 କରିକି ଆମର ଫୁଟିଲାଣି ଆମର ତରକାରୀ, କାହିଁକିନା ଗରମ ଭାତ ମାନେ ତ ଝୋଳ ତରକାରୀ ହିଁ ଟିକେ ଖିଆ ହେବ। ଆଉ ଇଏ ବର୍ତ୍ତମାନ କୁଟରି ଏଠି ଜଗିକି ବସିଛି। ଦିଅ, ରାନ୍ଧି ଦିଅ। ଡେଟ୍ ଅଫ୍ ବାର୍ଥ କେତେ? ଏଠି ନା ନା, ଡେଟ୍ ଅଫ୍ ବାର୍ଥ କେତେ?
1944।
1944। ତାହେଲେ ତମେ ଦେଶ ସ୍ୱାଧୀନଟା ତାହେଲେ ଦେଖି, ମାନେ ଯେଉଁ ଦେଶ 1947 ମସିହାରେ ହେଲା, ତାହେଲେ ତମେ ତ ଜାଣିଛ।
ମୋ ଭୂଷଣ ଥିଲା। ଏ ଯୋଉ ସନ୍ଧ୍ୟା ଧୂପ ଆସିଲା ହାଣିତେ, ସିଏ ମତେ ନେଇକି ଘରେ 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 ବାରକଟ ସରିଯାଇଥିଲା।
ହଁ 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 ନା।
ତାପରେ ହାଣିବେ ବୋଲିକି ସେ ତ ସମାଜ ପାଇଁ ଆସିଥିଲେ ଆଉ।
ଇଏ ତ ହେଇ ଗୋଟେ ମାନେ ସ୍ୱାଧୀନତା ସଂଗ୍ରାମୀ ଦେଖି। ଏଇ ଜେଜେଙ୍କର 80 ବର୍ଷ ହେଲାଣି, ମାନେ ସ୍ୱାଧୀନତା 1947 ମସିହା।
47 ସ୍ୱାଧୀନ।
ହଁ ନା, ହଉ ହଉ ହଉ। ତ ଏ
ଝୋଳ ଟିକେ ଭାତରେ ପକେଇ ଦବୁ ହେଲା, ଆଳୁ ଟିକେ ବେଶୀ ନୁହେଁ, ଏଇର ଗୁଳେଇ ଦବୁ ହେଲା।
ହୁଁ, ମତେ କହୁଛ, ମୁଁ ଗୋଳେଇ ନାହିଁ। ଲେଲୋ ବାବା, ହାମ୍ପୁଡ଼ିଆଟା ଟିକେ ହଉ।
ଗରମ। ଏଟା ହଉଛି ବିଲାତି ପିଆଜ ହେଲା, ମାଛ, ଏଟା ହଉଛି ମସଲା, ଏଟା ହଉଛି ବିନା ମସଲା।
ଓହ କେର।
ମସ୍ତ ହେଇଛି।
ଏଟା ତାହେଲେ ଏଟା ବିଲାତି ଦିଆଟା, ଆଉ ମସଲା ମାଛଟା?
ଏଟା ବିଲାତି ପିଆଜ।
ଏଟା ମସଲା।
ଖାଇବନି ମସଲା ପରା।
କାଇଁ?
ମନା କଲା ମସଲା, ତା ପେଟ ଖରାପ ହେଲା।
ହଉ, ସିଏ ତାର ମସଲା। ଆଉ ଦେଖିବା, ଏଇଟା ଟିକେ ହାପୁଡ଼ିଲ।
ଭାଇ ପଛେ।
ଏଇଟା ଟିକେ ହାମ୍ପୁଲ ଦିଅ।
ଭାଇ ପଛେ।
ଆଳୁ ଟିକେ ଦଳି ଖାଉନ।
ଝୋଳର ଆଳୁ ହେଲା।
ହୁଁ, ଚୁପା ତ ଖାଉଛ ତମେ ଆଳୁ କହି।
ଚୁପା ହିଁ ଭିଟାମିନ୍।
ହଁ ନା, ଇଲୋ ବାବା, କେର ଆଉ ଗୋଟେ ରାଉଣ୍ଡ ହାପୁଡ଼ୁ, ଆଉ ଗୋଟେ ମାଛ।
ମାଛ ହେଲା। ଗରମ ହେଇଛି।
ଖାଅ ଟିକେ।
ମାଛଟା।
ଓ।
ମସ୍ତ ହେଇଛି।
ହଁ ନା।
ବଢ଼ିଆ।
ମାମା ତ
ଖିଆଖୁଇ କଲେଣି, ଆଉ ମୁଁ ବର୍ତ୍ତମାନ କିଛି ଖିଆଖୁଇ କରିନି। ମୁଁ ବାପାଙ୍କୁ ଅପେକ୍ଷା କରିଥିଲି। ଆଉ ଇଏ ତାର ଅଲରେଡ଼ି ଜେଜେ, ଆଉ ଏପଟେ ବିକି, କୁନୁ ଏପଟେ ଅଲରେଡ଼ି ଖିଆଖୁଇ କଲେଣି। ତୋର ସେଇ ବଡ଼ ଲାଙ୍ଗୁଡ଼ ପିସ୍ଟା ଧରିଲୁ ସବୁବେଳେ। ମାନେ ମୁଁ ଯୋଉ ସେତେବେଳେ ଗୋଟେ ବଡ଼ ଖାଉଥିଲି, ସେ କହୁଛି, ମାମା, ମୋର କାହିଁ ଗୋଟେ ବଡ଼ ପକେଇଲୁନି? ସେ ବଡ଼ ପିସ୍ଟା ଅଲରେଡ଼ି ଖାଇଲାଣି। ଏମାନେ ଅଲରେଡ଼ି ଖିଆଖୁଇ କଲେଣି।
ପକେଇଛି, ଦେଇଦେଲି।
ଆଉ ବାପାଙ୍କୁ ହଉଛି, ବାପା ମୁଁ ଏକାଥରେ ସାଙ୍ଗ ହେଇ ଖାଇବା। ଆଉ ଟିକେ ପହଞ୍ଚିଛନ୍ତି। କାହିଁ ଲେଟ୍ ହେଲା ଆସିବା?
ଲିଫ୍ଟ ଫିଫ୍ଟିର ମସଲା ଲିଫ୍ଟ ଟେକା ହେଲା, ଧୁଆ ଧୁଇ କରିକି ଆସିତେ ପଡ଼ିଲା।
ତାପରେ ପିଆଜ ଖାଇବ
ବାପା ଅଲରେଡ଼ି ଯାଇଥିଲେ ଆଜି ଗୋଟେ ତାଙ୍କର ଦୁରିଆ ବାଟ କାମ ଥିଲା। ଆଉ କାମ ଆସିକି ମୁଁ ମାନେ ଫୋନ୍ କରୁଛୁ, 3ଟା ଖଣ୍ଡେ ବେଳକୁ ଫୋନ୍ କରୁଛୁ, ବାରମ୍ବାର ଫୋନ୍ କରୁଛୁ, ଟୋଟାଲ୍ ଲାଗିବାର ନାହିଁ 2-3 ଘଣ୍ଟା। ଆଉ ତାପରେ 5:30 ଖଣ୍ଡେ ବେଳେ ବାପା ଫୋନ୍ ଉଠେଇ କହୁଛନ୍ତି ବର୍ଷା ହେଉଥିଲା, କାମ ହେଇ ହେଉନଥିଲା। ଆଉ ଅଲରେଡ଼ି ସେ ସନ୍ଧ୍ୟାବେଳେ ଆସିଲେ, ମାନେ ଆଇଲେ। ଏବେ ବର୍ତ୍ତମାନ ରାତି 9ଟା 9:30 ପାଖାପାଖି ହେଲାଣି, ଆସିକି ଘରେ ପହଞ୍ଚିଲେ। ବର୍ଷା ବି ଆଜି ବାହାରେ ବହୁତ ଜୋରେ ହେଉଛି। ବର୍ଷା ହେଉଥିଲା ନା ସେପଟେ ହେଉଥିଲା ନା ବର୍ଷା?
ଚିକେନ
ମଟନ କରିଥିଲା।
ମଟନ ହେଇଥିଲା। ବାବା, ଆଜି ବାପା ମଟନ ମାଡ଼ କରିଦେଇଛନ୍ତି ସତରେ?
ହୁଁ, ବଢିଆ ରାନ୍ଧିଥିଲା।
ହଁ।
ହଁ ନା, ସେ ଲୋକଟା ବି ବଢିଆ ଲୋକଟା।
ମାନେ କୁକୁଡ଼ା ଯୋଉ ବାର୍ଡ ଫ୍ଲୁ ହେରିକା ହେଇଯାଇଛି, ଏପଟେ ସେଠି ଆଜି ମଟନ ପୁରା ଖିଆଖୁଇ କରିକି ଆଜି ଉଡେଇ ଦେଇଛନ୍ତି। ପୁରା ଟେଷ୍ଟ କାର ହେଇଥିଲା?
ବଢିଆ ରାନ୍ଧିଥିଲା।
ବଢିଆ ରାନ୍ଧିଥିଲା। ହଉ ତାହେଲେ। ତମେ କେତେ ଖାଇଲ ବାପା?
ଦିଥର ଆଣିବୁ ତ ସେ ଦିଥର ସେ ବେଶୀ ଚଟୁ।
ତଥାପି ଦିଥର ତ କେତେ, 250 ଖାଇଲ ନା ଅଧିକ ଖାଇଲ?
250, 250 ପାଖାପାଖି, 250।
ଅଧିକ ଖାଇ ହବନି, କିଏ କହିଲା? ଅଧିକ କେତେଟା କି 6-7 ପିସ୍।
ଜେଜେ, ମୁଁ ଖାଇଦେବି।
ଇଏ ଖାଇଦବ।
ମୁଁ ଖାଇଦେବି।
ବିକି ଖାଇଦବ ଅଧିକ।
ଯାଇକି କାମ କରିକି
ବାପା ବେଗରେ ଆଣିଛନ୍ତି ପଇସାଟା, କିଛି ଏନ୍ତର ପଡୁଛି ଲୋ।
ପଇସା ପକେଇ ଦେଇଛନ୍ତି ବ୍ୟାଗରେ।
ପଇସା ଗୋଟେ ପକେଇ ଦେଇଛନ୍ତି, ଦେଖିପାରୁଥିବେ ଏଠି।
ବ୍ୟାଗରେ।
ବ୍ୟାଗରେ ଗୋଟେ ପରିବା ବ୍ୟାଗର ପଇସା।
ପରିବା ବ୍ୟାଗ।
ଆଉ ହଉଛି ଏଇ ଖୁଚୁରା ଗୋଟେ, ଆଉ ଏଟା ଗୋଟେ ଆଉ ପଇସା, ଏଇ ଏଟା ଗୋଟେ ଖୁଚୁରା। ଆଉ ଏଠି ନଡ଼ିଆ ବାପା ଫାଳ କରି ପକେଇ ଯୋଉ ଶୁଭ ଦିଆ ହେଇଛି।
ନଡ଼ିଆ ବର୍ତ୍ତମାନ ଫାଳ କରି ରଖିଦେଇଛନ୍ତି, ଯେଉଁ ଶୁଭ ଦିଆହେଇଥିଲା। ଆଉ ଏପଟେ ପୋଟଳ, ଲଙ୍କା, ବାଇଗଣ, କଲରା ଏସବୁ ଆଣିଛନ୍ତି। ଅମୃତଭଣ୍ଡା ଆଣିଛନ୍ତି, ଅମୃତଭଣ୍ଡା ଗୋଟେ। ତାକୁ ବର୍ତ୍ତମାନ ଚଟ ଚଟ ରଖିଦେଉଛନ୍ତି ମମି। ଏଥିରୁ କାହିଁ ରଖୁଛ?
ନା, ଏଠି ତ ସେ ଉଠେଇଦେମି, କାମ ସରୁଛି ଆଉ।
ହଁ, ବର୍ତ୍ତମାନ ମା ଦେଇଛି ଦେଶୀ ଚାଉଳର ଗରମ ଭାତ। ଆଉ ଏପଟେ ଯେଉଁ ହେଇଥିଲା ଆମର ମାଛ ଭଜା, ତା ସାଙ୍ଗରେ ଟିକେ ଲଙ୍କା ମୁଁ ଦେଇଦେଇଛି। ପୁରା ଏଠି ଦଳିଦେବା କଡ଼ା କରି। ତା ସାଙ୍ଗରେ ଏଠି ଆଳୁ ଭଜା। ତ ଚାଲନ୍ତୁ ବର୍ତ୍ତମାନ ଖାଇ ନେବା। ଆଳୁ ଭଜା।
ମୁଁ ମୋତେ ଗୋଟେ ଦେ, କହିଲା ପାଇଁ ଏଇଟା 12 ଟଙ୍କା ନେଉଛି।
ଲଙ୍କା।
ମୁଁ ଏଥରକ ନେନି ତ ଟଙ୍କାଟା କାଟିଲି।
ବାପା, ହାତ ଧୁଅ, ଧୀରେ ଯିବ।
ନାଲୁ ଶୋଇଛି ଗେଟ୍।
ଶୋଇଛି।
ଜବରଦସ୍ତ ଟେଷ୍ଟ।
ପୁରା ଗେଟ୍ଟା ନେଲା କଟ।
ଦେଖ, ଝୋଳଟା ଲଙ୍କା ଦଳି ଖାଇବୁ, ହାମ୍ପୁଡ଼ିବୁ।
ଠିକ ଖାଇବା ବେଳେ ଦୁଆର ମୁଣ୍ଡକୁ।
ବର୍ତ୍ତମାନ ବାହାରେ ବହୁତ ଜୋର ହେଲାଣି, ଚାଲନ୍ତୁ ଫାଷ୍ଟ ଖାଇ ନେବା। ଖାଇକି ମୁଁ ନୂଆ ଘରକୁ ଗଲେ ମୁଁ ଆପଣଙ୍କ ସହିତ କଥା ହେଉଛି।